ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ଚାପ୍ଟର 2 ପଢ଼ିବା, ଗୁଣନୀୟକ ଓ ଗୁଣିତକ। ଦେଖ, 1 ନମ୍ବର ପ୍ରଶ୍ନ କ'ଣ ଦେଲା? ଗୁଣନୀୟକ ଦୃଷ୍ଟିରୁ ସଂଖ୍ୟା କେତେ ପ୍ରକାର? ସେ କହିଲା, ଗୁଣନୀୟକ ଦୃଷ୍ଟିରୁ ସଂଖ୍ୟା କେତେ ପ୍ରକାର? ସଂଖ୍ୟା, ଏହାର ଉତ୍ତର ହେବ କ'ଣ? 3 ପ୍ରକାର। ସଂଖ୍ୟା କେତେ ପ୍ରକାର? 3 ପ୍ରକାର। ବୁଝିହେଲା ତ? ଦେଖ, କ ନମ୍ବର ଦେଲା, ଗୋଟିଏ ଗୁଣନୀୟକ ଥିବା ସଂଖ୍ୟା କ'ଣ? ଗୋଟିଏ ଗୁଣନୀୟକ ସଂଖ୍ୟା କିଏ? ଏହାର ଉତ୍ତର କ'ଣ ହେବ? ସ୍ୱତନ୍ତ୍ର ସଂଖ୍ୟା। ସ୍ୱତନ୍ତ୍ର, ବୁଝିହେଲା? ସ୍ୱତନ୍ତ୍ର ସଂଖ୍ୟା। ଫାଷ୍ଟରେ କ'ଣ ହେଲା? ସ୍ୱତନ୍ତ୍ର ସଂଖ୍ୟା। ସେମିତି ଖ ଦେଲା, ଦୁଇଟି ଭିନ୍ନ ମୌଳିକ ଥିବା ସଂଖ୍ୟା କ'ଣ ହେବ? ଦୁଇଟି ଭିନ୍ନ ମୌଳିକ ଥିବା ସଂଖ୍ୟା ହେଲା ଯୌଗିକ। ଏଟା ହେବ ମୌଳିକ ସଂଖ୍ୟା। କ'ଣ ହେବ? ମୌଳିକ ସଂଖ୍ୟା। ବୁଝିହେଲା? ତାପରେ ଦେଖ କ'ଣ ହେବ ଗଟା, ଦୁଇଟି ଅଧିକ ଭିନ୍ନ ଭିନ୍ନ ଗୁଣନୀୟକ ସଂଖ୍ୟା କ'ଣ ହେବ? ହେବ ଯୌଗିକ ସଂଖ୍ୟା। ଯୌଗିକ, ବୁଝିହେଲା? ଯୌଗିକ ସଂଖ୍ୟା ହେଇଗଲା। ତାପରେ ଦେଖ କ'ଣ କହିଲା 2 ନମ୍ବର, ଯମଜ ମୌଳିକ ସଂଖ୍ୟା କ'ଣ? ତାହେଲେ ମୁଁ ଏହାର ଉତ୍ତର ଦେଖାଇ ଦେଉଛି 2 ନମ୍ବର ଆଉ 1 ନମ୍ବରରୁ ସବୁ। ଦେଖ, 1 ନମ୍ବରଟା ହେବ 3 ପ୍ରକାର। କଟା ହେବ ସ୍ୱତନ୍ତ୍ର ସଂଖ୍ୟା, ଖ ହେବ ମୌଳିକ ସଂଖ୍ୟା, ଗ ହେବ ଯୌଗିକ ସଂଖ୍ୟା। ବୁଝିହେଲା? 2 ନମ୍ବର ଦେଖିବା। 2 ନମ୍ବର କାହାକୁ କୁହାଯାଏ ଦେଖିବା। ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଦେଖ, ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ସଂଖ୍ୟା ଥାଏ, ସେହି ଦୁଇଟି ମୌଳିକ ସଂଖ୍ୟାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ବୁଝିଲା? ଯେଉଁ ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ସଂଖ୍ୟା ଥିବ, ତାକୁ ଆମେ ସେଇ ମୌଳିକ ସଂଖ୍ୟାକୁ ଯମଜ ମୌଳିକ ସଂଖ୍ୟା ବୋଲି କହିଥାଉ। 3 ନମ୍ବର 25, ସରି, ପ୍ରଶ୍ନ 3 ନମ୍ବର ପ୍ରଶ୍ନ ହେଲା, 100 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 100 ମଧ୍ୟରେ କେତୋଟି ଅଛି? 25ଟି। ବୁଝିଲା? 4 ନମ୍ବର, 100 ମଧ୍ୟରେ କେତେ ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି? 100 ମଧ୍ୟରେ କେତୋଟି ଯମଜ ମୌଳିକ ସଂଖ୍ୟା ଅଛି? କେତେ ଯୋଡ଼ା ଅଛି? ଏଟା ହେଲା 8 ଯୋଡ଼ା। ଆନ୍ସର୍ କ'ଣ? 8 ଯୋଡ଼ା। 3 ନମ୍ବର, 4 ନମ୍ବର ଭଲସେ ଆନ୍ସର୍ ଦେଖେଇ ଦେଉଛି। ଚାଲ ଦେଖିବା। 3 ନମ୍ବର କ'ଣ ହେବ ଉତ୍ତର? 25ଟି। କ'ଣ କ'ଣ? 2, 3, 5। ବୁଝିହେଲା? 2, 3, 5, 7, 11, 13, 17, ତାପରେ 19, 23, 29, 37, 40, 43, 47, 53, 59, 61, 61, 76, 71, 73, 79, 83, 89 ଆଉ 97। ବୁଝିହେଲା? ଏଟା 3 ନମ୍ବର ଉତ୍ତର ମିଳିଗଲା। 4 ନମ୍ବର ଉତ୍ତର କ'ଣ ହେବ? 8 ଯୋଡ଼ା ନା କି? କ'ଣ କ'ଣ? 3 ଓ 5, 5 ଓ 6, 11 ଓ 13, 17 ଓ 19, 17 ଓ 19, ଆଉ କ'ଣ? 29 ଓ 31, 29 ଓ 31, 41 ଓ 43, 41 ଆଉ 43, ଆଉ 59 ଆଉ 61, 59 61 ଏବଂ ଲାଷ୍ଟଟା କ'ଣ? 71 ଆଉ 73। ବୁଝିଲା? 71 ଆଉ 73। ଏଇ 8 ଯୋଡ଼ା ଯମଜ, ଏଇ 8 ଯୋଡ଼ା 4 ନମ୍ବରର। କେଉଁଠି ଯୁଗ୍ମ ଓ ଯୌଗିକ ସଂଖ୍ୟା? ଏହାର ଉତ୍ତର ହେବ 2। ବୁଝିହେଲା? 6 ନମ୍ବର କ'ଣ ହେଲା? ପରିପୂର୍ଣ୍ଣ ସଂଖ୍ୟା କିଏ? ପରିପୂର୍ଣ୍ଣ ସଂଖ୍ୟା କିଏ? ପରିପୂର୍ଣ୍ଣ ସଂଖ୍ୟା ହେଲା 6 ଆଉ 28। ବୁଝିହେଲା? ପରିପୂର୍ଣ୍ଣ ସଂଖ୍ୟା କିଏ? 6। ଏହାର ଉତ୍ତର ହେବ 6 ଆଉ 28। ବୁଝିହେଲା? 6 ଆଉ 28 ହେଲେ ପରିପୂର୍ଣ୍ଣ ସଂଖ୍ୟା। 7 ନମ୍ବର ଦେଲା, ଗୋଲ୍ଡ ବାକଙ୍କ ତଥ୍ୟ କ'ଣ? ଗୋଲ୍ଡ ବାକଙ୍କର ତଥ୍ୟଟା କ'ଣ ଆମେ ଦେଖିବା। 7 ନମ୍ବର ପ୍ରଶ୍ନ ଦେଖିବା କ'ଣ ଦେଲା? ଗୋଲ୍ଡ ବାକଙ୍କ ତଥ୍ୟ କ'ଣ? ଉତ୍ତର ଦେଖ କ'ଣ? ଉତ୍ତର କ'ଣ ହେବ? 4ରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିବ। ବୁଝିଲା? 4ରୁ ବଡ଼ ସବୁ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ଆମେ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିପାରିବା। ଯଥା କ'ଣ? 6 equal to 3 plus 3, 8 equal to 3 plus 8, 10 equal to 5 plus 5, ଆଉ 3 ପ୍ଲସ୍ 7 ମଧ୍ୟ ହେଇପାରୁଛି। କ'ଣ ହେଇପାରୁଛି? 3 ପ୍ଲସ୍ 7 ହେଇପାରୁଛି। ସେମିତି 12 equal to 5 plus 7, 14ଟା କ'ଣ? 3 plus 11, 7 plus 7। ତାପରେ ହେଲା 16। 16ଟା କ'ଣ ହେଲା? 16ଟା ହେଲା 5 ପ୍ଲସ୍ 11। ବୁଝିଲା? 16ଟା ଏମିତି 5 ପ୍ଲସ୍ 11। ବର୍ତ୍ତମାନ ଦେଖିବା 8 ନମ୍ବର। 8 ନମ୍ବର ପ୍ରଶ୍ନ କ'ଣ କହିଲା? କେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ? ଉତ୍ତର କ'ଣ ହେବ ନା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ବା 8 ଥାଏ, ସେହି ସଂଖ୍ୟା 2 ଦ୍ୱାରା ବିଭାଜ୍ୟ। ବୁଝିହେଲା? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6, 8 ଥାଏ, ସେହି ସଂଖ୍ୟାଟି କାହା ଦ୍ୱାରା? 8 ଦ୍ୱାରା ବିଭାଜ୍ୟ। 9 ନମ୍ବର ପ୍ରଶ୍ନ କ'ଣ ଥିଲା? କେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ? କେଉଁ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ? ଉତ୍ତର କ'ଣ ହେବ? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବା ବୀଜାଙ୍କ 3 ଦ୍ୱାରା ବିଭାଜ୍ୟ, ତାଙ୍କର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ବା ବୀଜାଙ୍କଟା 3 ଦ୍ୱାରା ବିଭାଜ୍ୟ, ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ବୁଝିଲା? ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 10 ନମ୍ବର ପ୍ରଶ୍ନ କ'ଣ ହେବ? କେଉଁ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ? ଉତ୍ତର କ'ଣ ହେବ ନା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ବା 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ବୁଝିଲା? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ବା 5 ଥାଏ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। 11 ନମ୍ବର ପ୍ରଶ୍ନ କ'ଣ ହେବ ନା, କେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ? 10 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ, ବୁଝିଲା? ଯେଉଁ ସଂଖ୍ୟାର ଏକକ ସ୍ଥାନରେ, କ'ଣ କହିଲା ଉତ୍ତର? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 ଥାଏ, ସେହି ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ। ବୁଝିଲା? ଏକକ ସ୍ଥାନରେ ଯାହାର 0 ଥିବ, ସେଇଟା 10 ଦ୍ୱାରା ବିଭାଜ୍ୟ। 12 ନମ୍ବର ପ୍ରଶ୍ନ କ'ଣ ହେବ? କେଉଁ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ କହିଲା। କେଉଁ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ? ତାପରେ ଦେଖିବା ଉତ୍ତର। 6 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ ହେଉଛି? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 ବା 8 ଥାଏ ଏବଂ ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 6 ଦ୍ୱାରା ବିଭାଜ୍ୟ। ବୁଝିହେଲା? ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। କ'ଣ ଥିଲା 13 ନମ୍ବର ପ୍ରଶ୍ନ? କେଉଁ ସଂଖ୍ୟା 12 ଦ୍ୱାରା ବିଭାଜ୍ୟ? ଉତ୍ତର କ'ଣ ହେବ? ଯେଉଁ ସଂଖ୍ୟା ଉଭୟ 3 ଓ 4 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 12 ଦ୍ୱାରା ବିଭାଜ୍ୟ। ବୁଝିଲା? କ'ଣ କହିଲା? ଯେଉଁ ସଂଖ୍ୟାଟା ଉଭୟ 3 ଆଉ 4 ଦ୍ୱାରା ବିଭାଜ୍ୟ ହେଉଥିବ, ସେହି ସଂଖ୍ୟାଟି 12 ଦ୍ୱାରା ବିଭାଜ୍ୟ। 14 ନମ୍ବର ପ୍ରଶ୍ନ କ'ଣ ଥିଲା? କେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ? 9 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ? 9 ଦ୍ୱାରା କେଉଁ ସଂଖ୍ୟା ବିଭାଜ୍ୟ ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ବା ବୀଜାଙ୍କ 9 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ। ବୁଝିଲା? ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟିଟା 9 ଦ୍ୱାରା ବିଭାଜ୍ୟ ହେଉଥିବ ଏବଂ ବୀଜାଙ୍କଟା 9 ଦ୍ୱାରା ବିଭାଜ୍ୟ ହେଉଥିବ। 15 ନମ୍ବର ପ୍ରଶ୍ନ କ'ଣ ଥିଲା? କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ? କ'ଣ କହିଲା? କେଉଁ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ? ଏହାର ଉତ୍ତର କ'ଣ ହେବ? 11 ଦ୍ୱାରା କିଏ ବିଭାଜ୍ୟ? ଯେଉଁ ସଂଖ୍ୟାର ଡାହାଣରୁ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟି ଓ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟିର ଅନ୍ତରଫଳ 0 ବା 11 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ବୁଝିହେଲା? ସେହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। 16 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟା 7 ଦ୍ୱାରା ବିଭାଜ୍ୟ? କ'ଣ କହିଲା ଉତ୍ତର? ଯେଉଁ ସଂଖ୍ୟାର ଏକକ ଅଙ୍କକୁ 5 ଦ୍ୱାରା ଗୁଣନ କରି ସେଥିରେ ଅବଶିଷ୍ଟ ସଂଖ୍ୟାକୁ ଯୋଗ କଲେ, ଅବଶିଷ୍ଟ ସଂଖ୍ୟାକୁ ଯଦି ଆମେ ଯୋଗ କରିବା, ଅବଶିଷ୍ଟ ସଂଖ୍ୟାକୁ ଯୋଗ କଲେ ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ, ତା ଯୋଗଫଳଟା ଯଦି 7 ଦ୍ୱାରା ବିଭାଜ୍ୟ ହେବ, ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ବୁଝିଲା? ତେବେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। 17 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟା 13 ଦ୍ୱାରା ବିଭାଜ୍ୟ? ହେଲା, କେଉଁ ସଂଖ୍ୟାଟା 13 ଦ୍ୱାରା ବିଭାଜ୍ୟ? ଉତ୍ତର କ'ଣ ହେବ ଏହାର? ଏହାର ଉତ୍ତର ହେଲା, ଯେଉଁ ସଂଖ୍ୟାର ଏକକ ଅଙ୍କକୁ 4 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ଯୋଗଫଳ ଯଦି 13 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସଂଖ୍ୟାଟି 13 ଦ୍ୱାରା ବିଭାଜ୍ୟ। ବୁଝିଲା? କ'ଣ କହିଲା? ଏକକ ଅଙ୍କକୁ 4 ଦ୍ୱାରା ଗୁଣନ କରି ଗୁଣଫଳକୁ ଅବଶିଷ୍ଟ ସଂଖ୍ୟା ସହିତ ଯୋଗ କଲେ ସେଇ ଯେଉଁ ଯୋଗଫଳଟା ଯଦି 13 ଦ୍ୱାରା ବିଭାଜ୍ୟ, ତେଣୁ ସଂଖ୍ୟାଟି 13ର କି ନମ୍ବର କିଏ ତଳ ଦେଖ ଦେଲା। 13ର କି ନମ୍ବର ହେଲା 4। ବୁଝିହେଲା? 18 ନମ୍ବର ପ୍ରଶ୍ନ କ'ଣ ଦେଲା? କେଉଁ ସଂଖ୍ୟାର ପ୍ରତ୍ୟେକ, କ'ଣ କହିଲା? କେଉଁ ସଂଖ୍ୟାର ପ୍ରତ୍ୟେକ ସଂଖ୍ୟାର ଏକ ଗୁଣନୀୟକ? କେଉଁ ସଂଖ୍ୟା ପ୍ରତ୍ୟେକ ସଂଖ୍ୟାର ଏକ ଗୁଣନୀୟକ? ବୁଝିଲା? କେଉଁ ସଂଖ୍ୟାଟା ଯେକୌଣସି ସଂଖ୍ୟାର ଏକ ଗୁଣନୀୟକ? ଉତ୍ତର ହେବ 1। ବୁଝିଲା? ଉତ୍ତର କ'ଣ ହେବ? 1 ହେବ। 19 ନମ୍ବର ପ୍ରଶ୍ନ ହେଲା, ପ୍ରତ୍ୟେକ ସଂଖ୍ୟା କାହା ଦ୍ୱାରା ବିଭାଜ୍ୟ? ହେଲା, ପ୍ରତ୍ୟେକ ଯେକୌଣସି ବି ସଂଖ୍ୟାଟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରିବ? ବୁଝିଲା? 1 ଦ୍ୱାରା। ଉତ୍ତର 1 ହେବ। ତୁ ଜାଣିନ କି ଯେକୌଣସି ବି ସଂଖ୍ୟାଟା 1 ଦ୍ୱାରା ବିଭାଜ୍ୟ କି ନାହିଁ? ହଁ। ତାପରେ ଦେଖ, କହିଲା 20 ନମ୍ବର ପ୍ରଶ୍ନ, କେଉଁ ସଂଖ୍ୟା କ୍ଷୁଦ୍ରତମ ମୌଳିକ ସଂଖ୍ୟା? କେଉଁଟା ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟା? ଉତ୍ତର 2। 2ଟା ହେଲା କ୍ଷୁଦ୍ରତମ ମୌଳିକ ସଂଖ୍ୟା। 21 ନମ୍ବର ପ୍ରଶ୍ନ, କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା କିଏ? କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା, ଉତ୍ତର ହେଲା 9। 22 ନମ୍ବର ପ୍ରଶ୍ନ କ'ଣ ହେଲା? କେଉଁ ସଂଖ୍ୟା ମୌଳିକ ବା ଯୌଗିକ ସଂଖ୍ୟା ନୁହେଁ? କେଉଁ ସଂଖ୍ୟାଟା ମୌଳିକ ନୁହେଁ କି ଯୌଗିକ ନୁହେଁ? ଉତ୍ତର 1। ଦେଖ, ତାର ଉତ୍ତର ହେଲା 1। 1ଟା ନା ମୌଳିକ ସଂଖ୍ୟା ନା ଯୌଗିକ ସଂଖ୍ୟା। 23 ନମ୍ବର କ'ଣ ଥିଲା? ଦୁଇଟି କ୍ରମିକ ସଂଖ୍ୟାର ଗସାଗୁ କେତେ? ଉତ୍ତର ହେବ 1। ବୁଝିଲା? ଦୁଇଟା କ୍ରମିକ ସଂଖ୍ୟାର ଗସାଗୁ 1। ଦେଖ, 24 ନମ୍ବର ପ୍ରଶ୍ନ କ'ଣ ଥିଲା? ତିନୋଟି କ୍ରମିକ ସଂଖ୍ୟା ମଧ୍ୟରୁ ପ୍ରଥମଟି ଏକ ଯୁଗ୍ମ ସଂଖ୍ୟା ହୁଏ ଯଦି ପ୍ରଥମଟି ଏକ ଯୁଗ୍ମ ସଂଖ୍ୟା ହୁଏ, ତାପରେ କ'ଣ କହିଲା, ତେବେ ସେମାନଙ୍କର ଗସାଗୁ କେତେ ହେବ? ଏହାର ଉତ୍ତର ହେବ 1। ବୁଝିହେଲା? ଉତ୍ତର କେତେ ହେବ? 1। ଦେଖ, 25 ନମ୍ବର ପ୍ରଶ୍ନ କ'ଣ ହେଲା? ଦୁଇଟି ଏକାନ୍ତର ସଂଖ୍ୟା ମଧ୍ୟରୁ ପ୍ରଥମଟି ଯଦି ଏକ ଯୁଗ୍ମ ସଂଖ୍ୟା ହୁଏ, ତେବେ ସେମାନଙ୍କର ଗସାଗୁ କେତେ? ସେମାନଙ୍କର ଗସାଗୁ କେତେ ହେବ? ଉତ୍ତର ହେବ 2। ବୁଝିଲା? ଉତ୍ତର କ'ଣ ହେବ? 2। ଦେଖ, ଏଠି ଉତ୍ତର କେତେ ହେଲା? 2। 25 ନମ୍ବରଟା ଆନ୍ସର୍ 2।